Welcome to Mathematics as a friend କୁ। ପିଲାମାନେ, ତମମାନଙ୍କୁ ସ୍ୱାଗତ ଆମର ନ୍ୟୁ ସେକ୍ସନକୁ। ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 6ର ଗୁଣନ ପ୍ରକ୍ରିୟା ଯାଇଥିଲା, ତ ତାର ନେକ୍ସଟ ରହିଛି କିଏ ନା ଭାଗ ପ୍ରକ୍ରିୟା। ତ ଆଜି ଆମେ ଭାଗ ପ୍ରକ୍ରିୟା ଉପରେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଫାର୍ଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସେୟାର କରିଦିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ କି ଫାର୍ଷ୍ଟ ତମ ପାଖକୁ ନୋଟିଫିକେସନ୍ ଯାଇପାରିବ। ତ ଡେରି ନ କରି ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ତ ଦେଖିବା ଭାଗକ୍ରିୟା କିପରି କରାଯାଏ, ଭାଗକ୍ରିୟାର କ'ଣ କ'ଣ କେଉଁ କେଉଁ ପ୍ରକାରର ଟାଇପ୍ ରହିପାରିବ ଏବଂ ଭାଗକ୍ରିୟା ପୁରା ଡିଟେଲ୍ସ ଜାଣିବା। ଫାର୍ଷ୍ଟ କଥା ମନେ ରଖ ଯେ ଭାଗକ୍ରିୟା ଯୋଗ ବିୟୋଗ ଠାରୁ ବହୁତ ସହଜ ଏବଂ ଯିଏ ଗୁଣନ ପ୍ରକ୍ରିୟାରେ କ୍ଲିଅର ଥିବ, ସେ ଭାଗକ୍ରିୟାରେ ନିଜେ କରିପାରିବ। ଭାଗକ୍ରିୟାରେ କୌଣସି ଅସୁବିଧା ହେବନି, କିନ୍ତୁ ଗୁଣନ ପ୍ରକ୍ରିୟା କ୍ଲିଅର ଥିବା ଆବଶ୍ୟକ। ତ ଏବେ ଯିବା, ଦେଖିବା କ'ଣ ଭାଗକ୍ରିୟାରେ ଇଣ୍ଟରେଷ୍ଟିଂ କଥା ଅଛି। ତ ଫାର୍ଷ୍ଟ ଆଜି ଡିସ୍କସନ୍ କରିବା କାହା ବିଷୟରେ ନା ଭଗ୍ନ ସଂଖ୍ୟାର ଭାଗକ୍ରିୟା। ଭଗ୍ନ ସଂଖ୍ୟାର ଭାଗ କ୍ରିୟା। ତ ଫାର୍ଷ୍ଟ କଥା ହେଲା ପିଲାମାନେ ଯେ ଭଗ୍ନ ସଂଖ୍ୟାର ଭାଗକ୍ରିୟା କିପରି କରାଯିବ ନା ଦେଖ, ଭାଗକ୍ରିୟା ତମର କେଉଁ କେଉଁ ପ୍ରକାରର ଆସିପାରେ। ଫାର୍ଷ୍ଟ କଥା, ଭାଗକ୍ରିୟା ତମର ଆସିପାରେ ଦୁଇଟି ପ୍ରକୃତ ଭଗ୍ନ ସଂଖ୍ୟାର ଭାଗକ୍ରିୟା ଦେଇପାରେ। ମନେକର ଉଦାହରଣ ନେବା, 2 ବିଭକ୍ତ 5 ହରଣ 3 ବିଭକ୍ତ 4, ଏଇ ଟାଇପର କ୍ୱେଶ୍ଚନ ଥାଇପାରେ। କିମ୍ବା ସେକେଣ୍ଡ କୋଉ ଟାଇପର ଆସିପାରିବ ନା ଗୋଟେ ପ୍ରକୃତ ଆଉ ଗୋଟେ ଅପକୃତ ଥାଇପାରେ। ତ 4 ହରଣ 3 ହରଣ 2/3, ତ ଏଇପରି ଥାଇପାରେ। ଆଉ କୋଉ ଟାଇପର ଥାଇପାରେ? ଥାର୍ଡ ଟାଇପ ହେଲା ଗୋଟେ ଗଣନ ସଂଖ୍ୟା ଥାଇପାରେ, ଅର୍ଥ ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ଭଗ୍ନ ସଂଖ୍ୟା ଥାଇପାରେ, 4 ହରଣ 2/3, କିମ୍ବା ଫାର୍ଷ୍ଟ ଗୋଟେ ଭଗ୍ନ ସଂଖ୍ୟା ଦେଇଥିବ, ସେକେଣ୍ଡରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଦେଇଥିବ, ହେଲା, ଇଏ ଗୋଟେ ଟାଇପରେ ଥାଇପାରେ। 5, ଗୋଟେ ମିଶ୍ର ସଂଖ୍ୟା ଆଉ ଗୋଟେ ପ୍ରକୃତ ସଂଖ୍ୟା ଥାଇପାରେ, 2.1/2 ହରଣ 3/4, ଏହିପରି ଥାଇପାରେ। ଥାର୍ଡ ଟାଇପରେ ଦୁଇଟି ମିଶ୍ର ଥାଇପାରେ। ସିକ୍ସ ଟାଇପରେ ଦେଖିବା, ମନେକର ଦୁଇଟି ମିଶ୍ର ଅଛି। ତ ଆଜି ଏଇ ଛଅ ପ୍ରକାରର ଦେଖିବା। ଇମ୍ପୋର୍ଟାଣ୍ଟ କିଏ ୟା ଭିତରୁ? ମେନ୍ ହେଲା ଏଇଟା, ହେଲା। ତ ଏଇଟା ଇଏ ଯୋଉ ଭଳି ହବ, ଏଇଟା ସେଇଭଳିଆ ହବ। ତାପରେ ଏଇ ଗୋଟେ ଟାଇପ ଇମ୍ପୋର୍ଟାଣ୍ଟ ଅଛି, ତ ଏକୁ ଜାଣିଲେ ଏକୁ ବି ଜାଣିପାରିବ। ତାପରେ ଏ ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ତ ପ୍ରତ୍ୟେକ ଟାଇପକୁ ଗୋଟେ ଗୋଟେ କରି ଆମେ ଡିସ୍କସନ କରିବା। ତ ଟୋଟାଲ ଯଦି ତମେ ଅଧାରୁ ସ୍କିପ୍ କରିକି ଯାଉଛ, ତ ତମେ ଜାଣିପାରିବନି, ହେଲା। ତ ପୁରା ଫର୍ଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ହିଁ ଦେଖିଲେ ଭିଡ଼ିଓଟିକୁ ତ ଜାଣିପାରିବ କେମିତି କ'ଣ ଆମେ ଡିସ୍କସନ୍ କରୁଛନ୍ତି। ତ ସ୍କିପ୍ ନ କରି ପୁରା ଫାର୍ଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁଅସଲି ଦେଖ। ଏବଂ ଭିଡ଼ିଓ ବି ବହୁତ ଲେନ୍ଦି ହେବାର ନାହିଁ, ବହୁତ ସର୍ଟ ହେବ, ବହୁତ ଛୋଟ ହେବ, ହେଲା। ତ କେବଳ ଭାଗକ୍ରିୟା ବିଷୟରେ ହିଁ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଟାଇପଟା କେମିତି ସଲ୍ଭ ହେବ, ତା ବିଷୟରେ ଡିସ୍କସନ୍ କରିବା। ତ କ୍ୱେଶ୍ଚନ ଦେଇଛି 2/5 ହରଣ 3/4। କଥା ହେଲା ଅଛି 2/5 ହରଣ 3/4। ତ ଦେଖ, ଏଠି ଗୋଟେ ବଢିଆ ଟ୍ରିକ୍ ପଡ଼ିବ, ବଢିଆ ସୁନ୍ଦର କଥାଟେ ଅଛି। ତ କ'ଣ ହବ, ଏଟା କିପରି ସମାଧାନ ହବ? ତ ମନେ ରଖିଥିବ, କୋଉ ସାଇଡ୍? ବାଁ ସାଇଡ୍। ବାଁ ସାଇଡ୍ରେ ତମକୁ ଯୋଉ ଭଗ୍ନ ସଂଖ୍ୟା ଦେଇଛି, ତାକୁ ସୁନା ପିଲା ଭଳିଆ ନେଇ ଆସିକି ଥୋଇଦବ। ସେକେଣ୍ଡ ଷ୍ଟେପ୍, ତା ଦେହରେ ହାତ ମାରିବନି। ସିଏ ଆମର ସୁନା ପିଲା, ତାକୁ ଆଣିବ, ଖାଲି ବସେଇଦବ। ଆ ବାବା, ତୁ ଏଠି ଆସିକି ବସିଯା। ଆସିଲା, ବସିଲା, ହେଲା। ତା ଦେହରେ ହାତ ମାରିବାର ନାହିଁ। ଚଗଲା କିଏ ଅଛି? ଚଗଲା ଅଛି ଏଇ ଡାହାଣ ସାଇଡଟା। ତାକୁ ଟିକେ ଛାଟ ପାହାର ଦେଇକି ତାକୁ ଟିକେ ଆମେ ସୁଧାରି ଦବା, ବୁଝିହଉଛି ନା ନାହିଁ? ତ ଏଇଟା ହିଁ ଚଗଲା ଅଛି 3/4, ତାକୁ ଟିକେ ମାଡ଼ ଫାଡ଼ ଦରକାର। ତ କ'ଣ କର, ଏଇ ଯୋଉ 3/4 କି ସୁଧାରିବାକୁ ହେଲେ ଏଠି କ'ଣ ହବ ନା ଏଇ ହରଣଟା ମନେ ରଖିଥିବ। ସେକେଣ୍ଡ ଷ୍ଟେପରେ କ'ଣ କଲି ନା ଏଇ ହରଣଟାକୁ ଚେଞ୍ଜ କରାଯିବ। କ'ଣ ଚେଞ୍ଜ ହବ? ହରଣଟା ଗୁଣନକୁ ଚେଞ୍ଜ ହେଇଯିବ। ହରଣଟା କ'ଣ ହେଇଯିବ? ଗୁଣନ ହେଇଯିବ। ହରଣ କ'ଣ ହେଇଯିବ? ଗୁଣନ ହେଇଯିବ। ଏଠି ହରଣଟା ଯେତେବେଳେ ଗୁଣନ ହେଇଯାଉଛି, ତ ଏଇ ସଂଖ୍ୟାଟା ଚେଞ୍ଜ ହେଇଯିବ, ହରଟା ଲବ ହେଇଯିବ, ଲବଟା ହରକୁ ପଳେଇ ଆସିବ। ତା ଅର୍ଥ ଇଏ ଉପରକୁ ପଳେଇବ, ଇଏ ତଳକୁ ପଳେଇ ଆସିବ। କ'ଣ ହେଇଯିବ? 4/3 ହେଇଯିବ। ବୁଝିହେଲା ନା କଥା? ତ ଫାଷ୍ଟ ଯିଏ ବାଁ ସାଇଡ୍ରେ ଥିବ, ତାକୁ ସୁନା ପିଲା ଭଳିଆ ଓହ୍ଲେଇ ଦବ, ହରଣଟାକୁ ଗୁଣନ ହେଇଯିବ, ଆଉ ଏଇ ଯୋଉ ସଂଖ୍ୟା ଥିବ ତାର ସେଟା କ'ଣ ହବ? ଉଲ୍ଟି ପଡ଼ିବ। ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ବୁଝିହେଲା? ତା ଅର୍ଥ କ'ଣ ନା ୟାର ବ୍ୟୁତ୍କ୍ରମ 3/4ର ଗୁଣନାତ୍ମକ ବିଲୋମୀ କୁହ ବା ବ୍ୟୁତ୍କ୍ରମ କୁହ। ହେଲା, ଏଇ ଯୋଉଠି ଲେଖା ହବ 3/4ର ବ୍ୟୁତ୍କ୍ରମ। ବୁଝିହେଲା? ତ ଏବେ ଆମକୁ କ'ଣ ହେଇଗଲା ରେ? ଏଟା ଗୁଣନ ହେଇଗଲା। ତ ଆମେ ୟା ପୂର୍ବ ସେକ୍ସନରେ ଗୁଣନ ଉପରେ ଡିସ୍କସନ କରିଛନ୍ତି, ଗୁଣନ କିପରି ସଲ୍ଭ କରିବା ତ ଜାଣିଛ, ତ ଗୁଣନ କରିଦବ, କ'ଣ ଅଛି? ତ ଏ ହରଣର ହେଲା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯେ ବାଁ ସାଇଡ୍ରେ ଯିଏ ଯୋଉ ଭଳିଆ ଅଛି, ତାକୁ ଆଣିକି ସୁନା ପିଲା ଭଳିଆ ବସେଇଦବ, ତାପରେ ହରଣଟାକୁ ଚେଞ୍ଜ କରିକି ଗୁଣନ କରିଦବ। ଯେତେବେଳେ ହରଣଟା ଗୁଣନ ହେଇଯିବ, ଡାହାଣ ସାଇଡ୍ରେ ଯିଏ ଥିବ ସିଏ କ'ଣ କରିବ ନା ଚେଞ୍ଜ ହେଇଯିବ, ତାର ଫିଗର ପୁରା ଚେଞ୍ଜ ହେଇଯିବ। ହେଲା, ବୁଝିପାରୁଛ ନା ନାଇଁ? ହର ଲବ ହେଇଯିବ, ଲବ ହର ହେଇଯିବ। ଏବେ ତାପରେ ଗୁଣନ ଯୋଉ ଭଳିଆ କର, ଗୁଣନ ଆମେ ଜାଣିଛନ୍ତି, ଲବକୁ ଲବ ସହିତ ଗୁଣିବ, ହରକୁ ହର ସହିତ ଗୁଣିବ। ୟାର ଲବ ଅଛି 2, ଗୁଣନ ସେକେଣ୍ଡର ଲବ ଅଛି 4, ଡିଭାଇଡେଡ ବାଇ ଫାଷ୍ଟର ହର ଅଛି 5, ସେକେଣ୍ଡର ହର ଅଛି 3। ତ 2 ଚଉ 8, 5 3 15। ଆନ୍ସର। ଇଜି ଅଛି ନା ନାହିଁ ମତେ କୁହ? ବହୁତ ଇଜି ଅଛି। ହେଲା, ତ ସେକେଣ୍ଡ ଟାଇପ୍ ଏବେ ଡିସ୍କସନ କରିବା। ସେକେଣ୍ଡ ଟାଇପ୍ରେ କ'ଣ ଥିବ? ତ ଏଇଭଳିଆ ହିଁ ହବ। ଏଠି ସେକେଣ୍ଡ ଟାଇପ୍ ମୁଁ ଏଇଠି କହିଦେଉଛି, ଦେଖ, ସେକେଣ୍ଡ ଟାଇପ୍ ଏଠି ଦେଖିବାନି, ଏଇଠି ହିଁ ହେଇଯିବ। ତ ସେକେଣ୍ଡ ଟାଇପ୍ରେ କ'ଣ ରେ ସେଇ 4/3 ରହିବ, ଏଇ ହରଣଟା କ'ଣ ହେଇଯିବ? ଗୁଣନ ହେଇଯିବ। ଏଇ 2/3ଟା ଉଲ୍ଟି ପଡ଼ି କ'ଣ ହେଇଯିବ? 3/2। ଦେଖ ତ ଏଠି କ'ଣ ହେଲା। ଦେଖ, ଏଇଠି ଗୋଟେ କଥା ଦେଖ, ଯଦି ହର ସମାନ ଥିବ ନା, ହର ଯଦି ସମାନ ଥିବ, ତୁମକୁ ବଢିଆ ସୁଯୋଗ ମିଳିଛି। କ'ଣ ନା ଏଇଟା ଏଇଟା କଟିଯିବ, ଆଉ କେତେ ରହିବ? 4/2। ଯଦି ସରଳ କରିବ ତ 2 ଦୁନେ 4, ଆନ୍ସର ହବ କେତେ? 2। ମନେ ରଖିଥିବ, ଯଦି ହର ସମାନ ରହୁଛି, 4/3 ହରଣ ଧର 5/3, ତ କ'ଣ ଅଛି? ହର ସମାନ ଅଛି। ଯେତେବେଳେ ହର ସମାନ ଥିବ, ସେତେବେଳେ କ'ଣ ହବ ନା 4/3 ତ ଇଏ ରହିବ, ୟାର କୌଣସି ଚେଞ୍ଜ ହବନି, ଏ ହରଣଟା ଗୁଣନ ହେଇଯିବ, ଏଇଟା 3/5 ହେଇଯିବ। ସେତେବେଳେ ମନେ ରଖିଥିବ, ଏଇ ଲବ ଆଉ ୟା ହର ଦି ଜଣ କଟିଯିବେ, ମନେ ରଖିଥିବ। ତ ଏଠି କେତେ ହେଇଯିବ? 4/5 ଆନ୍ସର ହବ। ତ ଏଥିରୁ ଆମେ ଜାଣିଲ କ'ଣ? ଯେତେବେଳେ ହର ସମାନ ଥିବ, ତ ଡାଇରେକ୍ଟ ବି ତମେ ଆନ୍ସର ଲେଖିପାରିବ। ଯେତେବେଳେ ଦେଖିବ ହର ସମାନ ଥିବ, ତ ସିଧା ଆନ୍ସର କେତେ ଲେଖିବ? ୟା ଲବଟା ଉପରେ ରହିବ ଡିଭାଇଡେଡ ବାଇ ୟା ଲବଟା ତଳେ ରହିବ, ଏତିକି ହିଁ ଆନ୍ସର। କେତେବେଳେ କେବଳ ଆପ୍ଲାଏ କରିବ ଏଟା? ହର ଯେତେବେଳେ ସମାନ ଥିବ, ସେତେବେଳେ ଉତ୍ତର କ'ଣ ହବ? ୟା ଲବ ବାଇ ୟା ଲବ, ଫାଷ୍ଟର ଲବ, ପ୍ରଥମ ଲବ, ପ୍ରଥମ ଭଗ୍ନ ସଂଖ୍ୟାର ଲବ ଡିଭାଇଡେଡ ବାଇ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ। ହେଲା, ଯେତେବେଳେ ହର ସମାନ ଥିବ ଏଟା କାମ କରିବ। ହେଲା, ତ ଏବେ ଯିବା କୋଉଠିକି ନା ଥାର୍ଡ ଷ୍ଟେପକୁ ଯିବା। ଥାର୍ଡଟା କୋଉ ଭଳିଆ ହବ ଦେଖିବା। ତ ଥାର୍ଡ ଦେଇଛି 4 ହରଣ 2/3। ଦେଖ, ଯଦି ଫାର୍ଷ୍ଟ ପୂର୍ଣ୍ଣ ସଂଖ୍ୟା ଅଛି, ସେକେଣ୍ଡଟା ତମର ଭଗ୍ନ ସଂଖ୍ୟା ଦେଇଛି, ତ ସେଟା କେମିତି କରିବ? ଦେଖ, ଆମେ ଜାଣିଛନ୍ତି ବାଁ ସାଇଡ୍ରେ ଯାହା ଅଛି ସେଇଆ ଓହ୍ଲେଇଲା, ହରଣଟା ଗୁଣନ ହବ, ଏଟା ବ୍ୟୁତ୍କ୍ରମ ହେଇଯିବ କେତେ? 3/2। ହେଲା, ଏଇଭଳିଆ ଗୁଣନ ଆମେ ଜାଣିଛନ୍ତି। ଏଇଭଳିଆ ଗୁଣନ କ'ଣ ହୁଏ? ଏଇଠି ହର ଯାହା ରୁହେ, ହର ସେଇଆ ରୁହେ, ଏ ଲବ ଦିଟା ଏଇ ଦିଟା ଗୁଣି ହେଇଯାଏ, ତ 4 3 12। ଏକୁ ଯଦି ଆମେ ଲଘିଷ୍ଠ କରିବା କେତେ ହବ? 212। ବୁଝିହେଲା ନା ନାଇଁ? ତ ଇଏ ଥିଲା 3। ତ 4 ନମ୍ବର ଦେଖିବା। 4 ନମ୍ବର ଏଇଭଳିଆ ଖଣ୍ଡେ ଦେଖିବା, ଯଦି ଏଇଭଳିଆ ଥିବ କ'ଣ ହବ? 2/3 ହରଣ 4। ଏଇଭଳିଆ ଥିଲେ କ'ଣ କରିବ ନା ବାମ ପାଖରେ ଯାହା ଅଛି ସେୟା ରହିବ, 2/3 ରହିଲା, ହରଣଟା ଗୁଣନ ହେଇଯିବ। ଏଇ 4ଟା ଟିକେ ଏଠି ଗଡ଼ବଡ଼ ହବ। ତମକୁ ସିନା ଦେଖାଉଛି 4, ଏଠି ଅଛି କେତେ? 4/1। କାରଣ ଆମେ ଜାଣିଛନ୍ତି ତଳେ 1 ଲେଖିଲେ ତାର କୌଣସି ମୂଲ୍ୟ ନାହିଁ, ସେଇ 4 ସହିତ ସମାନ। 4/1 ଯିଏ 4 ସହିତ ସମାନ। ତ 4/1, ଏଠି 4 ନାହିଁ, ଏଠି ଅଛି କ'ଣ ନା 4/1 ଅଛି। ଯଦି 4/1ଟା ମୁଁ ଉଲଟେଇ ଦେବି ତ କେତେ ହେଇଯିବ ରେ? 1ଟା ଉପରକୁ ପଳେଇବ, 4ଟା ତଳକୁ ପଳେଇ ଆସିବ, ତାହେଲେ କେତେ ହେଇଯିବ? 1/4। ତ ଏଇ 4ଟା ହେଇଯିବ କେତେ? 1/4। ତ ଏଇଟା ମନେ ରଖିବ, ଏଇ କେସ୍ରେ ଛୁଆ ଭୁଲ କରନ୍ତି, ଏଇଟା ମନେ ରଖିଥିବ। ଏଠି ଯଦି 5 ଥିବ ତ 1/5 ହେଇଯିବ, 6 ଥିଲେ 1/6 ହେଇଯିବ, 7 ଥିଲେ 1/7 ହେଇଯିବ, ଯଦି ତମେ ଥିବ ତ 1 ବାଇ ତମେ ହେଇଯିବ। ବୁଝିହେଉଛି ନା ନାଇଁ? ତ ନେକ୍ସଟ କ'ଣ ହବ ନା ହର ଲବକୁ ଲବ ସହିତ ଗୁଣିଦବ, ହରକୁ ହର ସହିତ ଗୁଣିଦବ।
ତ 2 କେ 2, 3 ଚଉ 12, ନାଇଁ କି? ତାକୁ କାଟିଲେ କେତେ ହବ? 2 କେ 2, 2 ଶହ 1 ବାଇ 6 ହେଲା ଆନ୍ସର। କ୍ଲିୟର ହେଲା ନା ନାହିଁ? ଏଇଭଳିଆ ଥିଲେ କ'ଣ ହବ? ତ ଏବେ ଦେଖିବା 5 ନମ୍ବର। 5 ନମ୍ବର ସେଇଭଳିଆ କ'ଣ କରିବ ନା, ଏଟାକୁ ପ୍ରଥମେ ଅପକୃତ କରିବ। ଯୋଉ ମିଶ୍ର ଅଛି, ଯୋଉ ମିଶ୍ର ତମକୁ ଦେଇଛି, ସେ ମିଶ୍ରକୁ କ'ଣ କରିବ? ଫାଷ୍ଟ ତମକୁ ଅପକୃତ କରିତେ ପଡ଼ିବ। ତ ଏଟାକୁ ଅପକୃତ କଲେ କେତେ ହବ? 2 ଦୁନେ 4, ହର ଯାହା ଅଛି ରହିବ, ଲବ ଚେଞ୍ଜ ହବ। 2 ଦୁନେ 4, 1 5, ହରଣ 3 ବାଇ 4। ତ ଏଟା ଫାର୍ଷ୍ଟ ଟାଇପ ଭଳିଆ ହେଇଗଲା। ତ 5 ବାଇ 2 କୁ 5 ବାଇ 2 ରହିଲା, ହରଣଟା ଗୁଣନ ହେଇଯିବ, ଏଟା 4 ବାଇ 3 ହେଇଗଲା। ତ ଏବେ ଏଟା ଗୁଣ, 5 20, 2 3 6 ହେଲା ଆନ୍ସର, କିଛି ବି ନାହିଁ। ତ 6 ନମ୍ବର ଦେଖିବା କୋଉ ଭଳିଆ ହବ। 6 ନମ୍ବର ହବ କୋଉ ଭଳି ନା, ଫାର୍ଷ୍ଟ ଏକୁ ମିଶ୍ରଟାକୁ ଅପକୃତ ତମକୁ କରତେ ପଡ଼ିବ। ତ ଅପକୃତ କରିଦେବା, ତାପରେ ଦେଖିବା। ତ ଏଇଟା କେତେ ହବ ରେ? ହର ଯାହା ଅଛି ରହିବ, 2 3 6 1 7 ବାଇ 2 ହରଣ 6 ଅଛି, ହର ରହିଲା, 6 ଚଉ 24, 6 ଚଉ 24, ଇଏ 5 କେତେ ହବ? 24 5 29 ହେଲା। ତ ଇଏ ହେଲା 7 ବାଇ 2, ହରଣଟା ଗୁଣନ ହେଇଯିବ, 6 ବାଇ 29 ହେଇଗଲା। ତ ଇଏ ହେଇଯିବ 742, ନାଇଁ କି? 6 7 ଗୁଣ 6, ଲବ ଗୁଣନ ଲବ, ଆଉ ହରରେ ହର ଗୁଣେ 29 ଦୁନେ 2 9 18, 8 9 1, 2 9 4 1 5। ତ 42 ବାଇ 58 ହେଲା ଆନ୍ସର। ମୁଁ ଭାବୁଛି ଭାଗକ୍ରିୟା ଭଲସେ ବୁଝିପାରିଥିବ। ଭାଗକ୍ରିୟାରେ ଯୋଉ ପ୍ରକାର କ୍ୱେଶ୍ଚନ ପଚାରିଲେ ବି ତମର କୌଣସି ଅସୁବିଧା ହବନି, ହେଲା। ତ ଯଦି କୌଣସି ବି ଡାଉଟ୍ ଥିବ, ତଥାପି ଯଦି କୌଣସି ଡାଉଟ୍ ଥିବ, ଭାବୁଛି କୌଣସି ଡାଉଟ୍ ଥିବ ନାହିଁ, ଯଦି ବି କିଛି ଡାଉଟ୍ ଅଛି ତ କମେଣ୍ଟ ବକ୍ସରେ ଜଣାଇ ପାରିବ। ଆମେ ତମର ଯୋଉ ଭଳିଆ କ୍ୱେଶ୍ଚନ ଉପରେ ବି ଡାଉଟ୍ ଥିବ, ସେଇଭଳିଆ କ୍ୱେଶ୍ଚନ ବି ତମେ ଲେଖିପାରିବ ଯେ ଏଇ ସାର୍, ଏଇଭଳିଆ କ୍ୱେଶ୍ଚନ ମୋତେ ଡାଉଟ୍ ହେଉଛି। ତ ସେଇଭଳିଆ କ୍ୱେଶ୍ଚନ ବି ଆମେ ନେକ୍ସଟ କ୍ଲାସକୁ ଡିସ୍କସନ୍ କରିବା। ତ ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅ। ନେକ୍ସଟ କ୍ଲାସରେ ଦେଖା ହବ ନୂଆ ଏକ କାହାଣୀ ସହିତ ଏବଂ ନୂଆ ଏକ ଟପିକ୍ ସହିତ, ଫେରେ କିଛି ଇଣ୍ଟରେଷ୍ଟିଂ କଥା ସହିତ। ତ ଆଜିର କ୍ଲାସକୁ ଏଇଠି ସମାପ୍ତ କରିବା। ଜୟ ହିନ୍ଦ, ଜୟ ଭାରତ।